Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS ଶିକ୍ଷକ ନିଯୁକ୍ତି 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଇଏ ହେଉଛି ପ୍ରାକ୍ଟିସ୍ ସେଟ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିବା କିଛି ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଏଥିରେ ଆମେ 25 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁ ଶବ୍ଦଟି ଲୋଚନ ଶବ୍ଦର ସମାର୍ଥବାଚକ ଶବ୍ଦ? ତ ଚାରିଟା ଅପସନ୍ ରହିଛି, ଲେପନ, ଜଘନ, ନୟନ ନା ନଳିନ। ତ ଦେଖନ୍ତୁ, ଲୋଚନ ଶବ୍ଦର ସମାର୍ଥବାଚକ ଶବ୍ଦ କେଉଁଟା ସେ ପଚାରିଛି। ତ ଲୋଚନର ସମାର୍ଥବାଚକ ଶବ୍ଦ ବା ପ୍ରତିଶବ୍ଦ ହେବ ନୟନ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ନୟନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସହଜରେ ନାହିଁ ସ୍ୱଭାବ ବଦଳେ, ବାକ୍ୟଟିକୁ ଯଥାର୍ଥ କ୍ରମରେ ସଜାଅ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ସ୍ୱଭାବ ସହଜରେ ନାହିଁ ବଦଳେ, ସ୍ୱଭାବ ବଦଳେ ସହଜରେ ନାହିଁ, ସ୍ୱଭାବ ସହଜରେ ବଦଳେ ନାହିଁ, ନାହିଁ ସ୍ୱଭାବ ସହଜରେ ବଦଳେ। ତ ଏଟାକୁ ଯଥାର୍ଥ କ୍ରମରେ ସଜେଇ ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ ହେଇପାରିବ କେଉଁଟା? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏଠି କ'ଣ ହେବ ନା ସ୍ୱଭାବ ସହଜରେ ବଦଳେ ନାହିଁ। କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି, ସ୍ୱଭାବ ସହଜରେ ବଦଳେ ନାହିଁ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛରୁ ତୋଳାକୁ ଅନ୍ୟ ଭାବରେ କୁହାଯାଇପାରେ ଡେସ୍। କ'ଣ କହିପାରିବା? ଗଛରୁ ତୋଳା, ଏଇଟା ଆମର ଗୋଟେ କାରକ ଉପରେ ପଚାରିଛି। ଗଛରୁ ତୋଳା କ'ଣ ନା ଗଛ ତୋଳା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଗଛ ତୋଳା। ଏଇଟା ହେଉଛି ଅପାଦାନ କାରକ, ଗଛରୁ ତୋଳା, ଗଛ ତୋଳା। ନେକ୍ସଟ ରହିଛି, ଆବୃତ ଶବ୍ଦର ଅର୍ଥ ଆଚ୍ଛାଦିତ ହେଲେ ଆବୃତ ଶବ୍ଦର ଅର୍ଥ କ'ଣ ହେବ ସେ ପଚାରିଛି। ତ ଆବୃତ ଏଇଟା ପ୍ରଥମତଃ ଏଇଟା ହେଲା ଆଚ୍ଛାଦିତ, ତ ଆବୃତ ହେଲା ଦ୍ୱିତୀୟ ତ ଲାଗିଛି, ତ ଏଇଟା କ'ଣ ହେବ? ଏଇଟା ହେବ ଅଭ୍ୟାସ। ଆଚ୍ଛାଦିତ, ଏଇ ଆବୃତର ଅର୍ଥ ହେବ ଅଭ୍ୟାସ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅଭ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିନି ଡ୍ୟାସ୍ ଛେଳି କୁକୁର, ଉପଯୁକ୍ତ ଶବ୍ଦଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏଇଟା ଆମର କ'ଣ ହେବ? ଏଇଟା ଆପଣ ଜାଣିଛନ୍ତି, ଏଇଟା ଆମର ଗୋଟେ ରୂଢ଼ି ବା ଲୋକବାଣୀ ଟାଇପ୍ର। ତ ତିନି ତୁଣ୍ଡରେ ଛେଳି କୁକୁର, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ତିନି ତୁଣ୍ଡରେ ଛେଳି କୁକୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବହରା କାହାକୁ କୁହାଯାଇଥାଏ? ସର୍ବହରା କାହାକୁ କୁହାଯାଇଥାଏ? ଏଇଠି ଚାରିଟା ଅପସନ୍ ରହିଛି, ଯେ ସବୁକିଛି ହରାଇଥାଏ, ଯେ ଜୀବନରେ ହାରିଥାଏ, ଯେ ଅପହରଣ କରେ, ଯେ ଅନ୍ୟର ସମ୍ପତ୍ତିକୁ ଲୋଭ କରେ। ତ ସର୍ବହରା ମାନେ ସବୁକିଛି ଯେ ହରାଇଥାଏ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଚୀନର ବିପରୀତ କ'ଣ ହେବ? ପ୍ରାଚୀନର ବିପରୀତ ଶବ୍ଦ ଆପଣଙ୍କର ଏକ୍ଜାମ୍ରେ ଆସୁଛି, OTET, OSSTET ସମସ୍ତ ଏକ୍ଜାମ୍ରେ ଆସୁଛି। ପ୍ରାଚୀନର ବିପରୀତ ହେଇଯିବ ଅର୍ବାଚୀନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅର୍ବାଚୀନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଟା ଘାରେ ଚୂନ ଦେବା, ଏଥିରେ ଚୂନ ଦେବା ଶବ୍ଦଟି କେଉଁ ବିଶେଷ ଅର୍ଥ ପ୍ରକାଶ କରୁଛି? କଟା ଘାରେ ଚୂନ ଦେବା, ଚୂନ ଦେବା ମାନେ କଟା ଘା ହେଇଯାଇଛି, ସେଇଟା ଆମେ ଚୂନ ଦେବା ତ ଆହୁରି ଆମର ଅଧିକ ଯନ୍ତ୍ରଣା ହେବ। ତ ଏଇଟା କ'ଣ ହେବ ନା ଯନ୍ତ୍ରଣା ଦେବା। Option number A correct answer. Next ରହିଛି, ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ ହେଉଛି ଆପଣମାନେ କ'ଣ ହେବ ନା ଉଷୁନା ଧାନଟା କେବେ ଗଜା ହେବ? ଉଷୁନା ଧାନ ମାନେ କ'ଣ? ଆମେ ଧାନଟାକୁ ସିଝେଇ ଦେଇଛନ୍ତି, ସିଝେଇଲା ପରେ ଯଦି ସେଇଟା ଗଜା ହେଇଯାଉଛି, ମାନେ ଗୋଟେ ଅସମ୍ଭବ କଥାଟା ସମ୍ଭବ ହେଇପାରୁଛି। ତ ଏଇଟା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଅସମ୍ଭବ କଥା ସମ୍ଭବ ହେବା। ନେକ୍ସଟ ରହିଛି, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଏହାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ତ ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ହେଇଯିବ ଲବ୍ଧ ପ୍ରତିଷ୍ଠ। ଲବ୍ଧ ପ୍ରତିଷ୍ଠ ଏଇଟା OAVS ଏକ୍ଜାମ୍ରେ ଆସିଥିଲା ପ୍ରଥମେ। ତାପରେ ଆମର ରିସେଣ୍ଟଲି ଆମର ଯେଉଁ ଏକ୍ଜାମ୍ CHT exam ହେଇଥିଲା ଆମର ହାଇସ୍କୁଲ ଟିଚର୍, ସେଥିରେ ମଧ୍ୟ ପଚାରିଥିଲା, ଲବ୍ଧ ପ୍ରତିଷ୍ଠା ଉପରେ ପଚାରିଥିଲା କୋଶ୍ଚିନ୍, ଏକ ପଦରେ ପଦୀକରଣ। ସେଥିପାଇଁ ଆପଣଙ୍କର ଏକ୍ଜାମ୍ OAVSରେ କୋଶ୍ଚିନ୍ କିଛି ରିପିଟ୍ ହେଉଛି, CHTରେ, CHTର OTETରେ, OTETର OAVSରେ, ଏଇଭଳି ଆପଣ ରିପିଟେସନ୍ ହେଉଛି। ଆପଣ ଟେନସନ୍ ନେବାର ନାହିଁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ଯେ ସମ୍ବାଦ ଯୋଗାନ୍ତି ତାଙ୍କର ଦାୟିତ୍ୱ ଅଧିକ, ଏକ ବାକ୍ୟକୁ ସଂକ୍ଷେପରେ କର, ସଂକ୍ଷେପରେ ପ୍ରକାଶ କର। ଚାରିଟା ଅପସନ୍ ରହିଛି, ସାମ୍ବାଦିକଙ୍କ ଦାୟିତ୍ୱ ଅଧିକ, ଦାୟିତ୍ୱ ନଥିଲେ ସମ୍ବାଦ ଯୋଗାଇ ହୁଏ ନାହିଁ, ଅଧିକ ଦାୟିତ୍ୱ ଥିବା ଲୋକେ ସମ୍ବାଦ ଯୋଗାନ୍ତି, ଦାୟିତ୍ୱବାନ ଲୋକ ସମ୍ବାଦ ଯୋଗାନ୍ତି। ତ ଯେ ସମ୍ବାଦ ଯୋଗାନ୍ତି ତାଙ୍କର ଦାୟିତ୍ୱ ଅଧିକ, ଏଇଟା ହେଉଛି ସଂକ୍ଷେପରେ କରିବା ତାହେଲେ ଯେ ସମ୍ବାଦ ଯୋଗାନ୍ତି ତାକୁ କ'ଣ କୁହାଯାଏ? ସାମ୍ବାଦିକ। ତ ଏଇଟା ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ସାମ୍ବାଦିକଙ୍କ ଦାୟିତ୍ୱ ଅଧିକ।
ନେକ୍ସଟ ରହିଛି, ସବୁ ପରିସ୍ଥିତି ସ୍ଥାନରେ ନଥାଏ ସମାନ, ଉପଯୁକ୍ତ କ୍ରମରେ ରଖିଲେ ବାକ୍ୟଟି ହେବ। ତ ଆପଣମାନେ ଉପଯୁକ୍ତ କ୍ରମରେ ସଜେଇଲେ ବାକ୍ୟଟା ଗୋଟେ ଆମର ମିନିଂଫୁଲ୍ ହେଇପାରିବ। ତ କେଉଁଟା ଆମର ଠିକ୍ ସେ ପଚାରିଛି। ଚାରିଟା ଅପସନ୍ ରହିଛି। ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ, ସ୍ଥାନରେ ନଥାଏ ସବୁ ପରିସ୍ଥିତି ସମାନ, ନଥାଏ ସବୁ ସ୍ଥାନରେ ପରିସ୍ଥିତି ସମାନ, ସବୁ ନଥାଏ ସ୍ଥାନରେ ପରିସ୍ଥିତି ସମାନ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଇହ ଶବ୍ଦର ବିପରୀତ ଅର୍ଥ ପ୍ରଦାନ କରେ? ତ ଇହର ବିପରୀତ କ'ଣ ହେବ? ଇହର ବିପରୀତ ହେଉଛି ପର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆନନ୍ଦ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ସଦାନନ୍ଦ, ସତ୍ୟାନନ୍ଦ, ନିରାନନ୍ଦ, ମିଥ୍ୟା। ଆନନ୍ଦର ବିପରୀତ ହେଉଛି ନିରାନନ୍ଦ। ଆନନ୍ଦ ତାର ବିପରୀତ ହେବ ନିରାନନ୍ଦ। Option number C correct answer. Next ରହିଛି, ଆସନ୍ତାକାଲି ମୋତେ ସେଠାକୁ ଯିବାକୁ ପଡ଼ିଥିଲା, ବାକ୍ୟଟିକୁ ସଜାଡ଼ିବାକୁ ହେଲେ କେଉଁ ଶବ୍ଦର ପରିବର୍ତ୍ତନ କରିବାକୁ ପଡ଼ିବ? କେଉଁ ଶବ୍ଦଟା ଚେଞ୍ଜ କରିବାକୁ ପଡ଼ିବ? ସେଠାକୁ ଯିବାକୁ ପଡ଼ିଥିଲା ମୋତେ। ତ ଆସନ୍ତାକାଲି ମୋତେ ସେଠାକୁ ଯିବାକୁ ପଡ଼ିବ। ଆସନ୍ତାକାଲି ମାନେ ଯାଇନି, ଯିବାକୁ ପଡ଼ିବ, ପଡ଼ିବ, କିନ୍ତୁ ପଡ଼ିଥିଲା ଲେଖିଦେଇଛି। ପଡ଼ିଥିଲାଟା ଏଟାକୁ କାଟିବାକୁ ପଡ଼ିବ, ଏଠି ପଡ଼ିବ ଲେଖିବାକୁ ପଡ଼ିବ। ପଡ଼ିଥିଲାଟା କଟିବ, ଚେଞ୍ଜ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପଡ଼ିଥିଲା। ନେକ୍ସଟ ରହିଛି, ଚଳୁ କରିଦେବା କେଉଁ ବିଶେଷ ଅର୍ଥ ପ୍ରକାଶ କରୁଛି? ଚଳୁ କରିଦେବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏହାର ଅର୍ଥ ହେଉଛି ସବୁକିଛି ଶେଷ କରିଦେବା। Option number D correct answer. Next question ରହିଛି, କୁଟୁମ୍ବ ସହିତ ହେଲେ କ'ଣ ହୁଏ? କୁଟୁମ୍ବ ସହିତ ହେଲେ କ'ଣ ହେଉଛି ନା ସକୁଟୁମ୍ବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସକୁଟୁମ୍ବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାନ କୁହା କାହାକୁ କୁହାଯାଇଥାଏ? କାନ କୁହା, ଚାରିଟା ଅପସନ୍ ରହିଛି, ଯେ ଅନ୍ୟର ଶତ୍ରୁ ସାଜେ, ଯେ ସମସ୍ତଙ୍କର ପ୍ରିୟ ହେବାକୁ ଚାହେଁ, ଯେ ଅନ୍ୟ ବିଷୟରେ ଆଲୋଚନା କରେ, ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କହେ। ତ କାନ କୁହା କାହାକୁ କୁହାଯାଏ ନା ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କିଛି କହେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ରୂପର ଯୋଗ୍ୟ ଗୋଟେ ବିଗ୍ରହ ବାକ୍ୟ, ତ ଏଇଟାକୁ ଯଦି ସମାସରେ ପରିଣତ କରିବା ତାହେଲେ କ'ଣ ହେବ? ସମାସ ନିଷ୍ପନ୍ନ ପଦରେ ପରିଣତ କଲେ କ'ଣ ହେବ ନା ଅନୁରୂପ ହେବ। ରୂପର ଯୋଗ୍ୟ ଅନୁରୂପ। ନେକ୍ସଟ ରହିଛି, ଅନିଳ ଶବ୍ଦର ଅର୍ଥ କ'ଣ? ଅନିଳ, ଅଗ୍ନି, ସାଗର, ନୀଳ ନା ପବନ? ଅନିଳ ଶବ୍ଦର ଅର୍ଥ ହେଉଛି ପବନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଏଥିମଧ୍ୟରୁ କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? ପରାକ୍ରମୀ, ସତ୍ୟବଚନ, ବିଷଣ୍ଣବଦନ, ଜନତାମାନଙ୍କର। ତ ଅଶୁଦ୍ଧ କେଉଁଟା ନା ଏଇଟା ଆମର ଦେଖନ୍ତୁ, ଜନତା ମାନଙ୍କର ଲାଗିବ ନାହିଁ। ଜନତା ମାନେ ତ ବହୁତ ଲୋକକୁ ବୁଝାଉଛି, ଗୋଟେ ଗ୍ରୁପକୁ ବୁଝାଉଛି, ମାନଙ୍କର ଆବଶ୍ୟକତା ନଥିଲା। ତ ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଅଶୁଦ୍ଧ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଳରେ ମଗ୍ନ ହେଲେ ହୁଏ ଡେସ୍। ଆକ୍ଚୁଆଲି ଏ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ଆବସେଣ୍ଟ ମାଇଣ୍ଡରେ ଥିଲି, କ୍ୱେଶ୍ଚିନ୍ର ଆନ୍ସର୍ ଗଲତ ଦେଇଥିଲି, ସେଥିପାଇଁ ମୁଁ ଏଇଟାକୁ ଡିଲିଟ୍ ମାରିକି ପୁଣି ଅପଲୋଡ଼ କରୁଛି। ଜଳଦାନ ମୁଁ କହିଦେଇଥିଲି, ଏଇଟା ଜଳଦାନ ନୁହଁ, ଜଳରେ ମଗ୍ନ, ଜଳମଗ୍ନ। ଏଇଟା ଆମର ସମାସ ଯେଉଁ ରହିଛି, ଏଇଟା ବିଗ୍ରହ ବାକ୍ୟ, ତା'ର ସମାସ ନିଷ୍ପନ୍ନ ପଦ ହେବ ଜଳରେ ମଗ୍ନ, ଜଳମଗ୍ନ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଜଳମଗ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖିଅ କାଢ଼ିବା କହିଲେ କ'ଣ ବୁଝାଏ? ଖିଅ କାଢ଼ିବା କହିଲେ କ'ଣ ହେବ ନା ଏଇଟା ଦୋଷ ବା ଖୋଜିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଦୋଷ ଖୋଜିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ବନାନଗତ ତ୍ରୁଟି ରହିଛି? କେଉଁଟାରେ ଆମର ବନାନଗତ ତ୍ରୁଟି ରହିଛି? ଆମର ଶୁଦ୍ଧ ଅଶୁଦ୍ଧ ଉପରେ କ୍ୱେଶ୍ଚିନ୍ ରହିଛି। ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ନୀଚ, ଭୁଲ, ଶିକାର, ଜୀବିତ। କିନ୍ତୁ ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କର ଭୁଲ ରହିଛି। ଏଇଠି କ'ଣ ହେବ ନା ଏଇଠି ଆମର ଭୁଲ, ଏଇଠି ହର୍ଷ ଉ ରହିବ, ଦୀର୍ଘ ଉ ନୁହଁ। ଏଇଠି ଆପଣମାନଙ୍କର ଦୀର୍ଘ ଉ ଦେଇଛି ନା, ଏଇଟା ରହିବନି। ଏଇଟା ଆପଣମାନଙ୍କର ଭରେ ହର୍ଷ ଉ ଲ ହେବ, ଏଇଟା ଭୁଲ ଅଛି। ତାପରେ ଆପଣମାନଙ୍କର ଶିକାର, ଶିକାରରେ ଦୀର୍ଘ ନାହିଁ, ଆମର ଶିକାର ହର୍ଷଇ ଲାଗିବ, ଶିକାରରେ ହର୍ଷଇ ଲାଗିବ, ଭରେ ହର୍ଷ ଉ ଲାଗିବ, ଭୁଲ। ତ ଏ ଦୁଇଟା ଯାକ ଆପଣଙ୍କର ଭୁଲ ଅଛି। ଆକ୍ଚୁଆଲି ଏଇ କୋଶ୍ଚିନ୍ଟା ଭୁଲ ଥିଲା ପୂର୍ବରୁ, ଯାହାକି OAVS ଏକ୍ଜାମ୍ରେ ଆସିଥିଲା। ଏଥିରେ ଗ୍ରେସ୍ ମାର୍କ ମେ ବି ମିଳିଥିବ, ସେଇଟା ତ ଆମେ ଜାଣିନାହାନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଶିକାରରେ ସରେ ହର୍ଷଇ ରହିବ ଆଉ ଭୁଲରେ ଭରେ ଆପଣମାନଙ୍କର ହର୍ଷ ଉ ରହିବ, ହର୍ଷ ଉ ରହିବ, ଦୀର୍ଘ ଉ ରହିବ ନାହିଁ। ତ ଏଇଠି ଦୀର୍ଘ ଉ ଦେଇଛି, ଦୀର୍ଘ ଉ ଆପଣମାନେ ଦେବେନି। ଏଇଠି ହର୍ଷ ଉ ରହିବ, ଭୁଲ ହେବ। ଏଇଠି ଆପଣଙ୍କର ହର୍ଷଇ ରହିବ, ଶିକାର ହେବ।
ଦୁଇଟା ଯାକ ଆପଣଙ୍କର ଭୁଲ ଅଛି। ନେକ୍ସଟ ରହିଛି, ଜଗତର ନାଥଙ୍କୁ କ'ଣ କୁହାଯାଏ? ଜଗତର ନାଥଙ୍କୁ କ'ଣ କୁହାଯାଏ ନା ଜଗନ୍ନାଥ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 25 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 25 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।